ଯଦି ଆପଣ ପ୍ଲାଷ୍ଟିକ୍ କିମ୍ବା PVC ଆଧାର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର, ମୁଁ ପ୍ରଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ମୋ ଫୋନ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇବି, କେମିତି ଆପଣ ପ୍ଲାଷ୍ଟିକ୍ କିମ୍ବା PVC ଆଧାର କାର୍ଡ଼ ଆପ୍ଲାଏ କରିବେ। ତ ଇଏ କାର୍ଡ଼ରେ ବହୁତ ବେନିଫିଟ୍ ଅଛି, ଯେମିତିକି ଆପଣଙ୍କୁ ଡ୍ୟାମେଜ୍ ହେବାର ଚାନ୍ସ ନାହିଁ। ଯେମିତି ପୁରୁଣା କାର୍ଡ଼ ଡ୍ୟାମେଜ୍ ହେଇଯାଏ ଶୀଘ୍ର, ତ ଏ କାର୍ଡ଼ ଡ୍ୟାମେଜ୍ ହେବନି। ସେକେଣ୍ଡଲି, କେହି କେହି ଚାହାନ୍ତି କି ଆଧାର କାର୍ଡ଼ଟିକୁ ଯେମିତି ଆମର ATM କାର୍ଡ଼ ଥାଏ ପ୍ଲାଷ୍ଟିକ୍, ସେମିତି ରଖିବା ପାଇଁ। ତ ସେମାନେ କ'ଣ କରନ୍ତି କି ପାଖ କୌଣସି ଏକ ଲାମିନେସନ୍ ହଉ ହେଇଗଲା କି ଜେରକ୍ସ ଦୋକାନରେ ଯାଇ ପ୍ଲାଷ୍ଟିକ୍ ଫର୍ମର ଏକ ଆଧାର କାର୍ଡ଼ଟିକୁ ପ୍ରିଣ୍ଟ କରି ନେଇ ଆସନ୍ତି। ତ ସେ ଆଧାର କାର୍ଡ଼ କେଉଁଠି ବି ଆକ୍ସେପ୍ଟେବୁଲ୍ ନୁହେଁ। ଆପଣଙ୍କୁ ଯଦି ସେମିତି ଏକ ଆଧାର କାର୍ଡ଼ ଦରକାର, ତ ଆପଣ ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ। ଆଉ ଏଇ ଆଧାର କାର୍ଡ଼ଟି ସବୁଆଡ଼େ ଆକ୍ସେପ୍ଟେବୁଲ୍। ଆଉ ଏଥିପାଇଁ ଏଇ ପ୍ରୋସେସ୍ରେ ₹50 ପେ କରିବାକୁ ହେବ। ତ ପ୍ରୋସେସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆପଣ ଆପଣଙ୍କ ନିଜ ଫୋନ୍ରେ ଗୁଗଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି UIDAI। ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ବି ଡାଇରେକ୍ଟ ଏ ୱେବସାଇଟ୍କୁ ଆସିପାରିବେ। ଫାଷ୍ଟ ଅପସନ୍ଟି ଆସୁଥିବ, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଅଛି, ତ ମୁଁ ଇଂଲିଶ ସିଲେକ୍ଟ କରିଦେଉଛି। ଟିକେ ତଳକୁ କ୍ଲିକ୍ ଚେକ୍ କରିବେ, ଗେଟ୍ ଆଧାର ଅପସନ୍ ଆସୁଛି। ଏଠି ଆପଣଙ୍କୁ ଦେଖାଯାଉଥିବ ଅର୍ଡ଼ର ଆଧାର PVC କାର୍ଡ଼, ତ ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଲଗ୍ଇନ୍ କରିଦେବାର ଅଛି। ଲଗ୍ଇନ୍ କରିବା ପାଇଁ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରିବେ ଆଉ କ୍ୟାପଚା କୋଡ଼୍ ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ ନମ୍ବରକୁ ଏକ OTP ଯିବ। ଆପଣ ସେ OTP ଦେଇ ଲଗ୍ଇନ୍ କରିପାରିବେ। ତ ମୁଁ ପ୍ରୋସେସଟି କରିଦେଉଛି। ତାପରେ ଆପଣଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇଠି ମୋତେ OTPଟି ଆସିଯାଇଛି। ତ ଆପଣଙ୍କୁ ଯଦି OTP first time ନ ଆସେ, ତ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ OTPଟି ଆସିଯିବ। ତ ମୋର OTP ଆସିଯାଇଛି, ମୁଁ ଏଠି ଏଣ୍ଟର କରିଦେଉଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଏଇଠି ମୋର ଆଧାର କାର୍ଡ଼ର ସାଇଟ୍ଟି ମୁଁ ଲଗ୍ଇନ୍ କରିଦେଇଛି। ତ ଏଇଠି ଆପଣଙ୍କୁ ସେକେଣ୍ଡ ଅପସନ୍ ଦେଖାଯାଉଥିବ, ଅର୍ଡ଼ର ଆଧାର PVC କାର୍ଡ଼। ତ ଏଇଟା ATM କାର୍ଡ଼ ପରି ହେଇଥାଏ। ତ ଏଇଟା ଆପଣଙ୍କର ଅରିଜିନାଲ୍ କାର୍ଡ଼ ରହିବ। ତ ଆପଣଙ୍କୁ ଏଥିପାଇଁ 50 ଟଙ୍କା ଦେବାର ଅଛି। ତ ଅର୍ଡ଼ର ଆଧାର PVC କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣ PVC କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କ ଡିଟେଲ୍ସ ଥରେ ଦେଖି ନିଅନ୍ତୁ, କାହିଁକିନା ଯେହେତୁ ଆପଣ 50 ଟଙ୍କା ଦେଉଛନ୍ତି, ତ ଆପଣଙ୍କର ଡିଟେଲ୍ସଟି ପୂର୍ବରୁ ଠିକ୍ ଥିବା ଦରକାର, ନହେଲେ ଆପଣ କରେକ୍ସନ୍ କରି PVC କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ତ ମୁଁ ଏଇଠୁ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆମକୁ ଏଇଠି ପେମେଣ୍ଟ କରିବାର ଅଛି। ତ ପେମେଣ୍ଟ ପାଇଁ ଆପଣଙ୍କୁ ଏଠି କନଫର୍ମ କରିବାର ଅଛି। ତ ୟା ଉପରେ ଆପଣ କ୍ଲିକ୍ କରିବେ। ଏଠି ବି ଦେଖନ୍ତୁ, ଲେଖା ହେଇଛି "You should be charged ₹50 including GST"। ଆପଣଙ୍କୁ 50 ଟଙ୍କା ଦେବାର ଅଛି। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ପେମେଣ୍ଟ ଅପସନ୍ ଚୁଜ୍ କରିଦେବେ। ତ ମୁଁ UPI choose କରିଦେଉଛି। ଆପଣ ଆକର୍ଡ଼ିଂଲି ଆପଣ ଚୁଜ୍ କରିପାରିବେ। ମୁଁ ପେମେଣ୍ଟ କରିଦେଇଛି। ତ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ କ'ଣ ଆସୁଛି। ଦେଖନ୍ତୁ, ପେମେଣ୍ଟ ମୋର ହେଇଯାଇଛି ସକ୍ସେସଫୁଲି। ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସଫୁଲ୍ ହେଇଯାଇଛି। SRN number ଆସିଛି, ଆପଣ ଏଇ ନମ୍ବର ଟ୍ରାକ୍ କରିପାରିବେ। ତ ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣ ଆପଣଙ୍କର ସବୁ ଡିଟେଲ୍ସ ପାଇପାରିବେ। ତ ମୁଁ ଏଠି ଡାଉନଲୋଡ଼୍ କରିଦେଉଛି। ତ ଏଇଠି ଆମର ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା।
ଆପଣ ୱେଟ୍ କରିଯିବେ କିଛି ଦିନ, ଆପଣଙ୍କ ଆଡ୍ରେସ୍କୁ, ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ୍ ଅଛି ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍କୁ ଆପଣଙ୍କର ଏ PVC କାର୍ଡ଼ଟି ଆସିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ଭିଡ଼ିଓଟିକୁ ଏକ ଲାଇକ୍ କରିପାରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଆପଣ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିଙ୍କ ସହିତ। ଜୟ ଜଗନ୍ନାଥ।